ରଜା ହେଇଥିବ, ଧର୍ମ କାର୍ଯ୍ୟ ଜାଣିବନି। ଧର୍ମ କାର୍ଯ୍ୟ ଜାଣି ଯଦି ଚାରି ଜଣକୁ ସଂସାରରେ ସମ୍ମାନ ଦେବ, ତାହେଲେ ରାଜନୀତି କର। ଯଦି ଚାରି ଜଣଙ୍କୁ ସମ୍ମାନ ଦେଇପାରିବ, ରଜା ହୁଅ, ରାଜନୀତି କର। ଯଦି ରାଜନୀତି କରିବ, ରଜା ହବ, ଚାରି ଜଣଙ୍କୁ ସମ୍ମାନ ଦେବାର ତମେ ଜାଣିନ,
କାହାକୁ କାହାକୁ?
ତାହେଲେ ତମେ କେବେ ରାଜନୀତି କରିପାରିବ ନାହିଁ।
ସେ ଚାରି ଜଣ କିଏ କିଏ?
କିଏ କିଏ ସେ ଚାରି ଜଣ?
କିଏ କିଏ?
ପିତା ମାତା ଗୁରୁ ଆଉ ଅଟନ୍ତି ବ୍ରାହ୍ମଣ, ଅଟନ୍ତି ବ୍ରାହ୍ମଣ। ହଉ। ଏ ଚାରି ଜଣକୁ ଭକ୍ତି କରିବେ ଆପଣ, ଆହା, କରିବେ ଆପଣ। ହେ ମୋର ପଣ୍ଡିତ ମଣ୍ଡଳୀ, ଶାସ୍ତ୍ର କହିଲା ପିତା ମାତା ଗୁରୁ ଆଉ ଅଟନ୍ତି ବ୍ରାହ୍ମଣ, ଏ ଚାରି ଜଣଙ୍କୁ ଆଜ୍ଞା ଦେବଦେ ସମ୍ମାନ। ବାପାଙ୍କୁ ଭକ୍ତି ନଥିବ, ମାଙ୍କୁ ଭକ୍ତି ନଥିବ, ବାପାକୁ ଉଠିହେଲା ତାର ମାରୁଥିବ, ଉଜଳେଶ୍ୱର ମନ୍ଦିରକୁ ଯାଇକିରି ଠକ ଠକ ମୁଣ୍ଡିଆ ଚାରିଟା ବାଣିକି ପଳେଇଥିବ।
ମୁଣ୍ଡ ଆବୁ କରିକି।
ଇଆଡ଼େ ବାପାକୁ ଠିଆ ଲାତ ମାରି ଦେଇଥିବ, ଇଆଡ଼େ ମାକୁ ଗଣ୍ଡେ ଖାଇବାକୁ ଦେବାକୁ ବଳ ନଥିବ, ସିଆଡ଼େ ଯିବ ରୁଦ୍ରାଭିଷେକ କରିଦେବ ଉଜଳେଶ୍ୱର ମନ୍ଦିରରେ। ତମକୁ ଲଜ୍ଜା ଥାଉ ଏ? ପିତା ମାତାଙ୍କୁ ଆଗ ସେବା କର। ଶାସ୍ତ୍ର କହିଲା ଜଗତରେ ତ ପାଞ୍ଚ ଜଣ, ପିତା ମାତା ଗୁରୁ ବ୍ରାହ୍ମଣ, ପଞ୍ଚମରେ ଦେବତା। ଆଜ୍ଞା, ଆଗ ଦେବତା ନୁହନ୍ତି। ଏମାନଙ୍କୁ ସେବା କରି ଏମାନଙ୍କର ସମ୍ମାନ ଦିଅ। ଏମାନଙ୍କର ଭକ୍ତି ପାଇଲା ପରେ ପଞ୍ଚମରେ ତମେ ଦେବତା ନିକଟକୁ ଯାଅ। ବାପାକୁ ସେବା କରିବନି, ମାକୁ ସେବା କରିବନି, ଗୁରୁକୁ ଭକ୍ତି କରିବନି, ବ୍ରାହ୍ମଣକୁ ଭକ୍ତି କରିବନି, ତମେ ଯାଇକିରି ମନ୍ଦିରକୁ ମୁଣ୍ଡିଆ ମାରିଲେ ତମ ଡାକ କିଏ ଶୁଣିବେନି। ଏ ଜଗତରେ ଚାରି ଜଣ ହେଲେ ଶ୍ରେଷ୍ଠ, ପିତାମାତା ଗୁରୁ ବ୍ରାହ୍ମଣ ବ୍ୟତୀତ ଜଗତରେ ଏ ଚାରି ଜଣଙ୍କୁ ସମ୍ମାନ ଦେଲେ ଆଜ୍ଞା ଭଗବାନ ଆପଣଙ୍କ ନିକଟରେ ଅଛନ୍ତି। ଆପଣଙ୍କୁ ଭଗବାନ ପାଖକୁ ଯିବା ଆବଶ୍ୟକ ନାହିଁ। ଭଗବାନ ଆପଣଙ୍କ ପାଖକୁ ପହଞ୍ଚିବେ। ଯଦି ଆପଣଙ୍କର ଭକ୍ତି ଭାବ ଅଛି, ତାହେଲେ ଆପଣଙ୍କ ନିକଟରେ ଭଗବାନ ପହଞ୍ଚିବେ। ହେ ମୋର ପଣ୍ଡିତ ମଣ୍ଡଳୀ, ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା, ଯୋଗୀ ନା, ମିତ୍ର ସତ୍ୟ ବିନା, ହୟଗତି ବିନା, ବୈଦର୍ଯ୍ୟ ଜ୍ୟୋତିର୍ବିନା, ଯୁଧ ସୁର ବିନା, ତପ ବ୍ରତ ବିନା, ଗୀତାଞ୍ଚ କଣ୍ଠ ବିନା, ନାରୀ ପୁତ୍ର ବିନା, ନର ହରି ବିନା। ନାରୀ ଜନ୍ମ ପାଇ ଯଦି ପୁତ୍ର ସନ୍ତାନଟିଏ ଜନ୍ମ ନ ଦେଲା, ତାର ଜନ୍ମ ଧିକ। ନର ଜନ୍ମ ପାଇ ଯଦି ହରିନାମ କୀର୍ତ୍ତନ ନ କଲା, ତାର ଜନ୍ମ ଧିକ ସଂସାରରେ। ଓଲାରେ।
ଓ।
କଣ ବୁଝିଲୁ ବାପା?
ବୁଝିଲି।
ତୋର ପ୍ରଶ୍ନ ଉତ୍ତର ତୁ ପାଇଲୁ?
ପାଇଲି।
ପ୍ରିୟ ସହିରେ ଧନମାଳିରେ, କାହିଁକି ଆସିଛୁ ଏ ରାତିରେ? ପ୍ରିୟ ସହିରେ ଧନମାଳିରେ, କାହିଁକି ଆସିଛୁ ଏ ରାତିରେ? ଏ ମା, ଏ ଅଧରାତ୍ର ସମୟରେ ନୁହଁ, ରାତି ପାଇଗଲାଣି, ପାହାନ୍ତିଆ ହେଲାଣି।
ହଁ ଦତ୍ତା।
ତମେ କାହିଁକି ଆସିଛ ଆମ ଅର୍ଜୁନଙ୍କ ନିକଟକୁ, ଟିକେ ଖୋଲିକିରି କହିଦିଅ ଠିକ ଠିକରେ।
ପ୍ରତିହାର।
ଆହା।
କଣ ଦବ ନା?
କଣ ଦେବି ଲୋ ଝିଅ, ମୋ ପାଖରେ କଣ ଅଛି? ଦରିଦ୍ର ବ୍ରାହ୍ମଣ ଲୋକ ଆମେ, କଣ ଅଛି ଆମ ପାଖରେ ଆମେ ତମକୁ ଦବୁ ମା, କହିଲ?
ଏତେ ସାରା ଅଛି, ପଇସା ଦଉନା।
ଏସବୁ ଆମର ନାଇଁ ଲୋ ମା।
ଆଉ କାହାର?
ଏସବୁ ବୀର ବଜରଙ୍ଗ ବଲିଙ୍କର ମା, ଏସବୁ ହଉଛି ହନୁମାନଙ୍କର। ଆପଣମାନେ ସମସ୍ତେ ଜାଣିଥିବେ, ମତେ ଯାହା ମିଳେ ଆଜ୍ଞା ମୁଁ ହନୁମାନଙ୍କୁ ଅର୍ପଣ କରିଦିଏ। ମତେ ଯାହା ପୁରସ୍କାର ମିଳେ ଓଡ଼ିଶାରୁ, ସବୁ ଯାକ ହଉଛି ହନୁମାନଙ୍କର।
ବୁଝିଲା? ଯାହା ଲାଗିଲା ଦେହରେ ସବୁ ହନୁମାନଙ୍କର।
ହଁ।
ଯୋଉମାନଙ୍କର 5 25 ଏବେ ଲାଗିନି ଏଠି, ଏ ପଇସାକୁ ଆଉ କିଏ ଆଶା କରିବନି। ଯଦି ଲାଗିଗଲା ବୋଇଲେ ହନୁମାନଙ୍କ ପାଖରେ ସବୁ ଜାଗା ଲାଗିଲା। ହେଲା ଝିଅ?
ହଁ ଦୂତ।
କାହିଁକି ଆସ ଟିକେ ଖୋଲିକିରି କହିଲ।
ପ୍ରତିହାର।
ଆହା।
ତେବେ କହୁଛି ଶୁଣ।
କାହିଁ କହିଲ?
ଏ ବଚନ ଶୁଣି ସକ୍ରାବତୀ ଭଣି, ଶୁଣ ହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ହେ ଦୂତ ବର, ଆସିଛି ଘେନି ଖବର। କୋଶି হয় କୁମାରୀ ମଣି ଭଦ୍ରଗିରି ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମ୍ଭରି, ହେ ଧନୁର୍ଧାରୀ, ଆସିଛି ପାଶେ ତୁମ୍ଭରି। ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେଶ୍ଚୈବ।
ଉତ୍ସବ ବ୍ୟସନେଶ୍ଚୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିଷ୍ଠତି ସବାନ୍ଧବଃ।
ଯତିଷ୍ଠତି ସବାନ୍ଧବଃ।
ପ୍ରତିହାର।
ମଣିମା।
ବନ୍ଧୁ ବୋଲି କରି ଯାହାକୁ କହି।
ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ବିପତ୍ତିର ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ।
ସମ୍ଭାଳଇ ଯେବେ।
ଶତ୍ରୁ ଉପଗତ ସମୟ ଯାଇ।
ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସପକ୍ଷ ହୋଇ।
ପ୍ରତିହାର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ଦୂତ।
କଣ କଣ ହେବେ?
ବନ୍ଧୁ।
ଓହୋ, ତୁମର ବନ୍ଧୁ ହେବେ।
ବନ୍ଧୁ ନା ବିନ୍ଧୁଛି?
ତୋର କାଣେ ଟାଣୁଛି?
ଗୋରୁ ମୁଙ୍ଗୁ।
ଯାଉନୁ ଗାଧେଇ ଗାଇବୁ।
ହେଲେ ମଣିମା।
ହଁ ଦୂତ।
ହେଲେ ଅର୍ଜୁନ ତୁମର ବନ୍ଧୁ?
ହଁ।
କେମିତିକା ବନ୍ଧୁ ମା?
ପ୍ରତିହାର।
ଆହା।
ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ।
ଯେପରି ବନ୍ଧୁ।
ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ଏହାର କଣ କାରଣ ଥିବ ତ ଝିଅ?
ଏହାର କାରଣ ଅଛି ଦୂତ।
କଣ କହିଲ ମା?
ନିଜେ ଅର୍ଜୁନ।
ନିଜେ ଅର୍ଜୁନ।
ଗୋସ୍ୟ ଦୈତ୍ୟକୁ ବଧ କରି।
ଆଚ୍ଛା।
ଯାହାକୁ ଉଦ୍ଧାର କରି ଆଣିଥିଲେ।
ଯାହାକୁ ଅଧାରେ କରି ଆଣିଥିଲେ।
ତମ ଘର କରିକି ଆଣିଥିଲେ।
ହେଠି କାଲର ଜଡା ପକାରେ କାନରେ।
ପ୍ରତିହାର।
ଆହା।
ଯାହାକୁ ଉଦ୍ଧାର କରି ଆଣିଥିଲେ।
ଯାହାକୁ ଉଦ୍ଧାର କରି ଆଣିଥିଲେ।
ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ ଦୂତ।
ଓହୋ, ଇଏ ଏକା ଚକରା ଗୌଡ଼ର ଝିଅ ରେ ବାପା।
ତୁମ ଘର ଗୌଡ଼ର ଝିଅ।
ଘର କୋଉ ଗୌଡ଼ ରହୁଛି କିଲୋ? ଚକରା ଗୌଡ଼ର ଝିଅ ବୋଲି କହୁଛୁ, ଏବେ ଆଉଥରେ ବୋଲୁଛୁ କୋଉ ଘର ଗୌଡ଼?
ନାଇଁ ଦୂତ।
ହଁ।
ରାଜା ସକ୍ରାଜିତ।
ଚକରା କେଉଟୁଣିର ଝିଅ କିଲୋ ତୁ?
ନାଇଁ ନାଇଁ।
ହଁ।
ରାଜା ସକ୍ରାଜିତ।
ଓହୋ, ରାଜା ସକ୍ରାଜିତଙ୍କ ତମେ ଝିଅ।
ରଜନା ଗୋଜା।
ହଁ ହଁ।
ମୋ ବାପା ମାକୁ ସମ୍ମାନ ଦେ, ନହେଲେ ଟେକି ଫୋପାଡ଼ି ଦେଇ।
ହଁ ହଁ, ଦବୁ କୋଉଟା ହେଲେ ଗୋଟେ ଦେ।
22ଟା ମେଣ୍ଢା ଅଛି ଯେ।
ସେଟା ମେଣ୍ଢା ନାଇଁ।
ଆଉ?
ଧେନୁ, ମାନେ ଗାଈ ଯାକ।
ଗାଈ ଗୁରାକ।
କେଣେ ତା ପଛରେ ଲାଗିଥିଲ? ସେ ଛତିଆ ମର ତାର 200 ନା 100 ଟଙ୍କା ଦେଇଥିଲ ପ୍ରାୟ ତମେ ତାକୁ। ତାର ପଡିଲା ବୋଲି ସେ କେମିତି ମନ ଦୁଃଖରେ ଅଛି। ହନୁମାନ ପାଖକୁ ପଳେଇବ ପଇସା, ବଡ ଦୁଃଖରେ ବଇଛି ସିଏ। ହଉ ମଣିମା।
ହଁ ଦୂତ।
ତାହେଲେ ତମେ
ଶ୍ରୀକୃଷ୍ଣଙ୍କ ଘରାଣୀ ଦୂତ।
ତମର ଦେଶ?
କୁଶସ୍ଥଳୀ।
ଭୁବନ।
ଦ୍ୱାରକା।
ପିତାଙ୍କ ନାମ?
ସକ୍ରାଜିତ ରାଜା।
ମାତାଙ୍କ ନାମ?
ପାଣ୍ଡିକାଞ୍ଚନ। ମାରାଣୀ ଆମା ନା ପାଣ୍ଡିକାଞ୍ଚନ, ଅର୍ଜୁନ ମାନା ନାଣ୍ଡିକାଞ୍ଚନ।
ମା ରାଣେ, ତୋ ମା ନା ହଉଛି ଖଣ୍ଡି କାଞ୍ଚନ।
ଥା ଥା ଟିକେ ଇଆଡ଼େ ଆ, ମୁଁ ଡାକିଲେ ଆସୁ, ମୁଁ ତତେ କହିଛି ଡାକିଲେ ଆଇବୁ। ଆ ବ ବ ବସେ।
କୋଉଠି?
ମାଉତୁରା ଦେ, ବସ ଏଠି ବ। ସିନ୍ ନାଇଁ, ଇଆଡ଼େ ମୁହଁ କରେ, ଇଆଡ଼େ ମୁହଁ କରେ। ହଁ, ସମ୍ମାନ ଏମିତିକା ମାଟି ବଗିରି ସିଲେଇ ଦେଇଦେ, ଆଉ ପାଟି ଫିଟି ପାରିବୁନି ମୂର୍ଖ, ଜାଣିଛୁ?
ପ୍ରତିହାର।
ଆହା।
ମାତାଙ୍କ ନାଁ ହଉଛି ଜାନୁଭାନୁ ଦୂତ।
ଓହୋ, ହେଲେ ତୁମ ନାମ?
ସତ୍ୟଭାମା। ଜାନୁଭାନୁ।
ହେଲେ ମଣିମା।
ହଁ।
ଯଦି ତୁମେ ସତ୍ୟଭାମା ଏ ଅଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମାମା?
ହଁ ଦୂତ। ତେବେ କହୁଛି ଶୁଣ।
କାହିଁ କହିଲ ଝିଅ?
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋହର ବଚନ ଶୁଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର।
ମଣିମା।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି ମୋ ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଦୂତ।
ଆହା। ଓ, ତମେ ସୁଭଦ୍ରାଙ୍କୁ ଧରିକିରି ଆସିଛ?
ହଁ।
ଇଏ ତମର କଣ ହେବେ ମାମା?
ଇଏ ମୋ ନଣନ୍ଦ, ମୁଁ ତାଙ୍କ ଭାଉଜ।
ଆହା, କେଡ଼େ ସୁନ୍ଦର ଦୃଶ୍ୟ ବୋଇଲେ।
ବଢିଆ ବଢିଆ ବଢିଆ, ନନ୍ଦ ଭାଉଜ ସୁଟୁଲ ସାଟେଲାଇଟ ଚଲେଇଛ।
ତୁ ବନ୍ଦ କରି ବଇଥା।
ମୁଁ ତ ନକଡାଉନ ବନ୍ଦ ଏବେ ଖୋଲିଛି।
ଏବେ କିଆ ପାଇଁ ଖୋଲୁ? ଯା ବନ୍ଦ କରି ଆଉ।
ଦେଖିକି ହେଲେ ଝିଅ, ହେଲେ ତମ ନାମଟା ତାହେଲେ ସୁଭଦ୍ରା?
ହଁ ଦୂତ।
ହେଲେ ଯଦି ତମେ ସୁଭଦ୍ରା।
ଆଚ୍ଛା।
ଗୁରୁ।
ହଁ।
ଇଏ ସୁଭଦ୍ରା।
ହଁ।
ଆକେ ନଣନ୍ଦ ଭାଉଜ।
ହଁ।
ଏ ଭିତରେ କାମ କାହାର?
ମୋର ଅଛି।
ତୋର କାମ?
ହଁ।
ଆଉ ଇଏ କୁଆଡେ ଅଛି?
ମୁଁ ମୋ ନଣନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି।
ସାହାଯ୍ୟ କରିବାକୁ? ଆଉ ମତେ ଟିକେ ସାହାଯ୍ୟ କର।
ତତେ କଣଟା ସାହାଯ୍ୟ କରିବି?
ମତେ ଝାଡା ମଡେଲାଣି ଯିଆ।
ହଁ, ତାଇଁରେ ଏକା ସାହାଯ୍ୟ କରେ, ତାଇଁରେ। ହଁ, କରେ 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 କରେ।
ଆ, ତତେ ସାହାଯ୍ୟ କରି ଆ। ବଡ ଝାଡା ଡକାଳଟା ନାଇଁ କି, ପିଟି ପିଟି ଝିଟି ପିଟି ବନେଇ ଦେଇ ଜାଣିଛୁ ନା, ନାମ ନଉଥିବୁ ପରେ।
ଏ ପ୍ରଭାତ ସମୟ।
ହଁ।
ପ୍ରଭାତ ସମୟରେ ତମେ ପ୍ରକୃତରେ ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ ଦୂତ।
ହେଲେ ମଣିମା, ଏ ପ୍ରଭାତକୁ ନେଇ ଗୋଟେ ସୁନ୍ଦର ଗୀତ ପରିବେଷଣ କରିବା।
ହଁ। କି ଗୀତ?
ପାହିଲା ରଜନୀ ଶ୍ୟାମ ଛାଡ଼ମ ପଣତ କାନି, ଅତି ସୁନ୍ଦର ଗୀତ। ଆପଣମାନେ କର୍ଣ୍ଣପାତ କରନ୍ତୁ। ଯେହେତୁ ପ୍ରଭାତ ସମୟ ହେଲା, ରାଧାକୃଷ୍ଣ ଶୟନ କରିଛନ୍ତି ମନ୍ଦିରରେ, କୃଷ୍ଣ ଛାଡ଼ୁନାହାନ୍ତି ରାଧାଙ୍କୁ। ସେତେବେଳେ ରାଧା ଦେବୀ କହୁଛନ୍ତି, ପାହିଲା ରଜନୀ ଶ୍ୟାମ ଛାଡ଼ମ ପଣତ କାନି। ଅତି ସୁନ୍ଦର ଗୀତ। ହଁ।
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ ପୁରୁଷତ୍ୱ ହୁଏ ହାନି। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ବନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ବନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ଦୁର୍ଗା ଦେବୀ ଶାପ ଦେଲେ, ଦୁର୍ଗା ଦେବୀ ଶାପ ଦେଲେ, ହୋଇଲା ତାରେ ତ ହାନି, ପାହିଲା ରଜନୀ ଶ୍ୟାମ, ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ସ୍ୱର୍ଗେ ଇନ୍ଦ୍ର ରାଜା ଥିଲେ, ଗୁରୁ ପତ୍ନୀକୁ ହରିଲେ। ସ୍ୱର୍ଗେ ଇନ୍ଦ୍ର ରାଜା ଥିଲେ, ଗୁରୁ ପତ୍ନୀକୁ ହରିଲେ। ଗୌତମ ମୁନି ଶାପ ଦେଲେ, ଗୌତମ ମୁନି ଶାପ ଦେଲେ, ହୋଇଲା ସହସ୍ର ଯୋନି, ପାହିଲା ରଜନୀ ଶ୍ୟାମ, ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଜଟିଳ ଯେବେ ଜାଣିବେ ଅନେକ ଧିକ୍କାର ଦେବେ, ଜଟିଳ ଯେବେ ଜାଣିବେ ଅନେକ ଧିକ୍କାର ଦେବେ। ଉପଇନ୍ଦ୍ର ଭଞ୍ଜ ଭଳି, ଉପଇନ୍ଦ୍ର ଭଞ୍ଜ ଭଳି, ଝୁରି ମାରୁଛି ରମଣୀ, ପାହିଲା ରଜନୀ ଶ୍ୟାମ, ଛାଡ଼ ମୋ ହେଲା ରଜନୀ ଶ୍ୟାମ